ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତାରସିଙ୍ଗି ବନାଞ୍ଚଳ ବାରଦଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବୃଦ୍ଧ ଜଣକ ହେଲେ ଉଦୟ ପ୍ରଧାନ। ସେ ଭୋର ସମୟରେ ନିଜ ଚାଷ ଜମିକୁ ଯାଇଥିଲେ। ସେଠାରେ କାମ ସାରି ଘରକୁ ଫେରୁଥିବା ବେଳେ ପୋଖରୀରେ ଗାଧୋଇ ଉପରକୁ ଆସିବା ମାତ୍ରେ ଖାଲୁଆ ସ୍ଥାନରେ ଥିବା ଏକ ଦନ୍ତା ହାତୀ ସହିତ ତାଙ୍କର ସାମ୍ନାସାମ୍ନି ହେବାର ଦେଖି ସେ ଭୟଭୀତ ହୋଇଯାଇଥିଲେ। ଦନ୍ତା ହାତୀଟି ଶୁଣ୍ଢରେ ତାଙ୍କୁ କଚାଡ଼ି ଦେଇଥିଲା ଏବଂ କିଛି ସମୟ ପରେ ଅଟକି ରହିବା ପରେ ପଛେଇ ପଛେଇ ସେଠାରୁ ଦୂରକୁ ଚାଲିଯାଇଥିଲା। ଏହାର ସୁଯୋଗରେ ଉଦୟ ଗୁରୁତର ଅବସ୍ଥାରେ ସେଠାରୁ ଉଠି କିଛି ବାଟ ଦୌଡ଼ି ଆସିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ।
ନାଁଟା କ'ଣ ଆପଣଙ୍କର?
ଉଦୟ ପ୍ରଧାନ।
କୋଉ ଗାଁ?
ବାରଦଣ୍ଡା, ବାରଦଣ୍ଡା।
କ'ଣ ହେଇଥିଲା, କେମିତି ଘଟଣା କ'ଣ ଘଟିଲା, କେତେବେଳେ ଘଟିଲା?
ଘଟଣା ବୋଲେ 5ଟା ବେଳକୁ ଯାଇଥିଲି ପଦର ଆଡ଼େ, ପୋଟଳ ଟିକେ ରୋଇଛି। ସେଠୁ ପୋଟଳ ଫୋଟଳ ତ ନେଇଯାଉଛନ୍ତି, ଟିକେ ଯାଇକି ସେଠି ଜଗାଜଗି କଲି। ଜଗାଜଗି କରି ଗାଧା ପାଧେଇକି ଆଇଲି। ଆଇଲା ଭିତରେ ତଳେ ଗାଧେଇଲି। ଉପରକୁ ଆସିଲା ବେଳେ ସେ ଖାଲ ଭିତରେ ହାତୀଟା ଅଛି ପାଖରେ ଆଗା। ତାପରେ ଯେମିତି ମୁଁ ଦେଖିଦେଇଛି, ହେ ଭଗବାନ ହେ ଭଗବାନ କରିକିରି ପଛକୁ ଘୁଚିଲି। ପଛକୁ ଘୁଚିଲା ଭିତରେ ଏମିତି ପଳେଇଛି ଟିକିଏ ବାଟ। ଟିକିଏ ବାଟ ଗଲା ପରେ ଧାଇଁ ଯାଇ ଆଗ ଧରି ପକେଇଲା ଜଙ୍ଘଟାକୁ। ଧରିଛି କ'ଣ, ଜଙ୍ଘ ମୋତେ ଧରିନାହିଁ, ଆଡ଼େଇ ଦେଲା, ଝଣ୍ଡଟରେ ପଡ଼ିଗଲି। ପଡ଼ିଗଲା ଭିତରେ ହେଲେ ମୋତେ ଆବୁଡ଼ିକି ରହିଲା। ଆବୁଡ଼ି ଯେମିତି ରହିଲା, ହେ ଭଗବାନ ଭଗବାନ ଖାଲି ହେଉଛି ମୁଁ ଆଗା। ସେଇଠୁ ତାପରେ ସେଠୁ ପଛକୁ ଘୁଚି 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 ପଛକୁ ଘୁଚି ପଳେଇଲା। ପଳେଇଲା ପରେ ମୁଁ ଜାଣିଛି ଆମର ସେଠି ଗୋଟେ ହାତୀ ଗୋଟେ ଚକୁଟୁଥିଲା ଜଣଙ୍କୁ ବଣ ଭିତରେ। ହେଲେ ସିଏ ଆଉ ଦ୍ୱିତୀୟରେ ବାଉଡ଼ି ଆଇଲା। ସେଇ ଆଳୁଚନାରେ ଧରିକିରି ମୁଁ ଯେମିତି ହେଲେ ପ୍ରାଣ କାକୁତିରେ ଉଠିକିରି ପ୍ରାୟ ଏମିତି ଖଣ୍ଡେ ବାଟ ପଳେଇଲି ଉଠିକି ସେଇଠୁ। ଆଉ ପଳେଇଲା ପରେ ସେଇଠୁ ଗଉଡ଼ ଗୁଡ଼ା ସିଆଡ଼ୁ ଆସିଲେ। ଆସିଲେ ଯେମିତି ତାଙ୍କ କତିକି ଡାକିଲି। ତାଙ୍କେ ଡାକିଲା ଆଉ ତାଙ୍କେ ଗଲେ। ସେଇଠୁ ତାଙ୍କେ କହିଲେ, ଚାଲିପାରିବୁ ନା ନାହିଁ? ମୁଁ କହିଲି, ନାଇଁ, ଚାଲିପାରିବିନି। ସେଇଠୁ କହିଲା, ଖାନ୍ଦରେ ବ, ଖାନ୍ଦରେ ବ। ସେ ରୋଡ଼ ନେଲା। ସେଇଠୁ ଗଲେ, କହିଲା ବଇଥା, ମୁଁ ଯାଉଛି ବାଇକ୍ ଧରିକି ଆଇବି। ସେଇଠୁ ଏ ଭିତରେ ବାଇକ୍ ଆଣିଲେ, ବାଇକ୍ରେ ବସେଇକି ଧରିକି ଗଲା ଭାରି। ତାପରେ ମୁଁ ନ ଯାଇଥିଲେ ମଧ୍ୟ ଦ୍ୱିତୀୟରେ ଆଉ ଥରେ ଚକୁଡ଼ି ଦେଇଥାନ୍ତା। ଦ୍ୱିତୀୟରେ ଆଇକି ସେଟା ଚକୁଡ଼ିକି ଗିନିଗିନା କରିଦେଇଛି।
ଦ୍ୱିତୀୟ ଜୀବନ ପାଇଲ?
ହଁ, ଦ୍ୱିତୀୟ ଜୀବନ ପାଇବା କଥା ଏମିତି ଆଉ।
ତାରସିଙ୍ଗି ବନାଞ୍ଚଳରେ ଗତ 4 ଦିନ ହେଲା ଗୋଟିଏ ଦନ୍ତା ହାତୀ ପଲରୁ ଅଲଗା ହୋଇ ଏକୁଟିଆ ଘୁରି ବୁଲୁଛି। ଧାନ ଫସଲ ଖାଇବା ପାଇଁ ହାତୀଟି ଗାଁ ମୁହାଁ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଦନ୍ତାଟି ଭଞ୍ଜନଗରଠାରୁ ଦଶପଲ୍ଲା ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚଳପ୍ରଚଳ ହେଉଥିବାରୁ ରାସ୍ତାର ଉଭୟ ପଟେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲା। ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ ସେଠାରୁ ବହୁ ଚେଷ୍ଟା କରି ହାତୀଟିକୁ ନିକଟରେ ଥିବା ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜେ କେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।